ଏଗ୍ରିମେଣ୍ଟ ଅନୁଯାୟୀ ମୋଠୁ ନେଇଗଲେ 1.5 ଲକ୍ଷ ଟଙ୍କା। ସିଏ ତାଙ୍କୁ କାଞ୍ଚନ ମାଝୀ ତାଙ୍କୁ ପୁଷ୍ପାଞ୍ଜଳି ଦତ୍ତକୁ ପଇସା ଦେଇଦେଲା। ଦେଇଦେଲା ପରେ ସିଏ ମୋଠୁ ଗୋଟେ ସିଗ୍ନେଚର କଲେ ବଣ୍ଡ ପେପରରେ। ଦେଖିଲା ଆସିକି ସେଇଟା 2.5 ଲକ୍ଷ ଟଙ୍କାର ସିଗ୍ନେଚର ମୋର ହେଇଛି। ମୁଁ କିନ୍ତୁ ସାର୍ ପଢ଼ିନି, ମୁଁ ମୂର୍ଖ ଲୋକ, ମୁଁ ଜାଣିନି। ମୁଁ ଚାହୁଁଛି କେମିତି ମୁଁ ନ୍ୟାୟ ପାଇବି। ମୋର ଆଉ କିଛି ଦରକାର ନାହିଁ। ମୁଁ ଏତେ ପଇସା ସାର୍ କୋଉଠି ଦେବି? ମୋର କେହି ନାହାନ୍ତି, ମୁଁ ଗରିବ ଛୁଆଟେ। ମୁଁ ଗୋଟେ ଗରିବ ପିଲାଟେ। ଆମ ଗାଁର ଜଣେ ପୁଷ୍ପାଞ୍ଜଳି ଦତ୍ତ, ତାଙ୍କର ଗୋଟେ ମୁଁ ତାଙ୍କଠୁ ପଇସା ପତ୍ର ସେ ମୋତେ ଦିଅନ୍ତି। ଦେଲା ଭିତରେ ମୋତେ କହିଲେ, "ବିନା, ତୁ ତ ହଇରାଣ ହଉଛୁ, ମୋ ପିହୁ ଅଗ୍ରଗତି କମ୍ପାନୀ ଅଛି, ତୁ ଆସେ କାମ କରିବୁ।" ମୋର ରୋଗିନା ମା, ରୋଗିନା ବାପା, ମୋର ଗୋଟେ ଝିଅଟେ, ମୋ ସ୍ୱାମୀ ଛାଡ଼ି ଦେଇଛି। ମୁଁ ଘରେ ଆସିକି ଆଜ୍ଞା ରୁହେ। ରହିବା ଭିତରେ ସିଏ ମୋତେ ତାଙ୍କ କମ୍ପାନୀରେ ଛାଡ଼ିଲେ। ଛାଡ଼ିଲା ଭିତରେ ମୋଠୁ ମୋତେ କାମ କରାଇଲେ। କାମ କରାଇଲା ଭିତରେ ମୋତେ କହିଲେ, "ବିନା, ତୁ ତ ଭଲ ସେଲିଂ କରୁଛୁ, ତୁ ନେ ମୋଠୁ ଧୂପ ସେଲିଂ କରିବୁ।" ସେଲିଂ ଯେମିତି ଦେଲେ ଧୂପକାଠି ସେଲିଂ କରିବା ପାଇଁ, ମୁଁ ସାର୍ ତାଙ୍କ ଧୂପକାଠି ସେଲିଂ କଲି। ତାପରେ ମୋ ଝିଅ ଦେହ ଖରାପ ହେଲା, ଧୂପକାଠି ଆଉ ସେଲିଂ କରିପାଇଲି ନାହିଁ। ମୋର ଲସ୍ ହେଲା। ଲସ୍ ଯେମିତି ହେଲା, ମୋତେ କହିଲେ, "ତୋର ଲସ୍ ହଉ କି ଲାଭ ହଉ, ତୁ ମୋ ପଇସା ଦେ।" ମୁଁ ସାର୍ କୋଉଠୁ ପଇସା ଦେବି? ମୁଁ କାନ୍ଦି ବୋବେଇ ଆକ୍ରାନ୍ତ ହେଲି, ପଇସା ଦେଇପାଇଲି ନାହିଁ। ସିଏ ମୋତେ କହିଲେ, "ତୁ ଯଦି ନ ଦେଇପାରୁଛୁ," ତା ବାପା ହେଉଛି ଚିତ୍ରସେନ ଦତ୍ତ। ମୁଁ ଯଦି କହିଲେ, "ତୁ ଯଦି ପଇସା ନ ଦେଇପାରୁଛୁ, ମୁଁ ଜଣଙ୍କୁ କହିଦେବି, ତୁ ତା ଦରିଆରେ ମୁଁ ତାଠୁ ପଇସା ନେଇଯିବି, ନେଇଗଲା ପରେ ତୁ ତାକୁ ସୁଝିବୁ।" ମୋ ପାଇଁ 1.5 ଲକ୍ଷ ଟଙ୍କା ସିଏ ନେଇଗଲେ। ମୋତେ କହିଲେ, "ତୁ ଖାଲି ଡକୁମେଣ୍ଟ ଦେବୁ, ଆଉ କିଛି ଦେବା ଦରକାର ନାହିଁ।" ଏଗ୍ରିମେଣ୍ଟ ଅନୁଯାୟୀ ମୋଠୁ ନେଇଗଲେ 1.5 ଲକ୍ଷ ଟଙ୍କା। ସିଏ ତାଙ୍କୁ କାଞ୍ଚନ ମାଝୀ ତାଙ୍କୁ ପୁଷ୍ପାଞ୍ଜଳି ଦତ୍ତକୁ ପଇସା ଦେଇଦେଲା। ଦେଇଦେଲା ପରେ ସିଏ ମୋଠୁ ଗୋଟେ ସିଗ୍ନେଚର କଲେ ବଣ୍ଡ ପେପରରେ। ଦେଖିଲା ଆସିକି ସେଇଟା 2.5 ଲକ୍ଷ ଟଙ୍କାର ସିଗ୍ନେଚର ମୋର ହେଇଛି। ମୁଁ କିନ୍ତୁ ସାର୍ ପଢ଼ିନି, ମୁଁ ମୂର୍ଖ ଲୋକ, ମୁଁ ଜାଣିନି। ସେ ବି ଆମ ଘରେ ଯାଇ ଗଣ୍ଡଗୋଳ ଏପର୍ଯ୍ୟନ୍ତ ହେଲା ବି ପୁଷ୍ପାଞ୍ଜଳି ଦତ୍ତ, କାଞ୍ଚନ ମାଝୀ ମିଶି ନେଇକି ମୋ ସାଙ୍ଗରେ ଗଣ୍ଡଗୋଳ କରୁଛନ୍ତି। କଲା ପରେ ମୁଁ ଯେମିତି ମୁଁ ସହିପାରୁନି, ସହିପାରୁନି, ମୋତେ ଦୁଃଖ ଯନ୍ତ୍ରଣା ବେଶୀ ଦେଉଛନ୍ତି। ଦେଲା ପରେ ମୁଁ ଆଉ କ'ଣ କରିବି? ମୋତେ ସେଇଠୁ ପୁଣି କ'ଣ କଲେ, ଏବେ ଯନ୍ତ୍ରଣା ଦେଇ କହୁଛନ୍ତି, "ତୁ ମୋତେ 1000 ଟଙ୍କା ଲେଖା ଦିନକୁ ଦେ, ନ ଦେଲେ ଆଉ ହବନି।" ଏବେ ରେକର୍ଡ଼ିଂ ବି ସବୁ ଅଛି, ମୁଁ ଆପଣଙ୍କୁ ରେକର୍ଡ଼ିଂ ବି ଶୁଣେଇବି। ଆମ ଗାଁର ଝିଅ ମୋତେ କହିଲେ, ତୁ ଏମିତି କାହିଁ କାନ୍ଦୁଛୁ? ତୁ ଘରେ ଅଛୁ, ଆସେ, ମୁଁ ତୋତେ ଧୂପକାଠି କମ୍ପାନୀ ରଖେଇଦେବି। ରଖେଇଦେବି କି ମୋ ସାଙ୍ଗରେ ଏମିତି ଫ୍ଲଡ୍ କରୁଛନ୍ତି, ପଇସା ଦେଇକି ଏମିତି ଫ୍ଲଡ୍ କରୁଛନ୍ତି।
କମ୍ପାନୀଟା କୋଉଠି?
ତାଙ୍କର ଲିଙ୍ଗିପୁରରେ ଥିଲା ଆଜ୍ଞା।
ଏବେ କୋଉଠି ଅଛି?
ଏବେ ଧୂପକାଠି କମ୍ପାନୀ ମୁଁ 5-6 ବର୍ଷ ହେଲା ଆଉ ଧୂପକାଠି କମ୍ପାନୀ ନାହିଁ। ସେ ମୋତେ ପଇସା ଦେଇକି ମୋତେ ଏମିତି ବ୍ଲାକମେଲ୍ କରୁଛନ୍ତି ପଇସା ନେଇ।
କେତେ ଟଙ୍କା ଫ୍ରଡ୍ ହେଇଛି ଆପଣଙ୍କର?
ସାର୍, ମୋର ତ ଫ୍ଲଡ୍ ମୋତେ 1.5 ଲକ୍ଷ କି 2.5 ଲକ୍ଷ ପକେଇଛନ୍ତି। ପୁଣି ଏବେ 20,000, 30,000, 40,000 ମୋଠୁ ସେ କ୍ୟାସ୍ ନେଇକି ମୋତେ ଫୋନ୍ ପେ ଦଅନ୍ତି, କିନ୍ତୁ ସେୟାର ନେଇକି ବି ମୋ ନାଁରେ 1000 ଟଙ୍କା ଲେଖା ପକଉଛନ୍ତି, ତୁ ଦିନକୁ ଦେ। ମୁଁ ଭୟରେ ଗୋଡ଼ ହାତ ଧରିକି ମୁଁ ଦିନକୁ ତାଙ୍କୁ 1000 ଟଙ୍କା ଲେଖା ସାର୍ ଖାଇବାକୁ ପାଉନି, କିନ୍ତୁ ଦଉଛି। ସାର୍, ସେ କେତେ ଜଣଙ୍କ ସହିତ କରିଥିବେ। ମୋ ଭାଇଙ୍କର ସ୍କୁଟି ବି ଚଢ଼େଇକି ରଖିଛନ୍ତି, ମୋ ଭାଇଙ୍କ ସାଙ୍ଗରେ ବି କରିଛନ୍ତି। ମୋ ଭାଇଙ୍କି ବି ସୋଦାସୋଦି କରୁଛନ୍ତି, ଛତରଖିଆଠୁ ଜ୍ୟୋତି ସୋଦାଠୁ ଅଶ୍ଳୀଳତା ଭାବରେ ସମସ୍ତେ ଶୋଧୁଛନ୍ତି। କହନ୍ତି, ତୋ ଝିଅ ଘରକୁ ଯିବି, ଝିଅ ଘରକୁ ଯାଇକି ତୋର ଝିଅ ଘର ସଂସାର ଭାଙ୍ଗିବି, ତୋ ଝିଅ ଜୋଇଁ ପଇସା ଦେବେ। ମୋଠୁ ପୁଣି ଗୋଟେ ଖାଲି ପେପରରେ, ବଣ୍ଡ ପେପରରେ ସିଗ୍ନେଚର ନେଇଯାଇଛନ୍ତି। ନେଇକି ଏବେ କହନ୍ତି, ତୁ ହାତ କାଟିକି ଲେଖିଛୁ, ତୁ ମରିଗଲେ ବି ତୋ ଝିଅ ଜୋଇଁ ତୋର ପଇସା ଦେବେ। ତୋ ଘର ଦୁଆର ମୋର କେମିତି ପଇସା ଆଦାୟ ହବ ସେଟା ଆମକୁ ଜଣା, ତୁ କ'ଣ ଜାଣିନୁ ନେଲା ବେଳେ? ମୁଁ କିନ୍ତୁ ଖାଲି ପେପରରେ ଆଜ୍ଞା ସିଗ୍ନେଚର କରିଛି। ମୁଁ ତ ମୂର୍ଖ ଲୋକ, ମୁଁ ଜାଣିନି। ମୋଠୁ ଖାଲି ପେପରରେ ସିଗ୍ନେଚର କରିଛନ୍ତି ନେଇକି। ଏବେ ମୋ ପାଖେ ବି ପ୍ରମାଣ ଅଛି ଖାଲି ପେପରର। ମୁଁ ଚାହୁଁଛି କେମିତି ମୁଁ ନ୍ୟାୟ ପାଇବି। ମୋର ଆଉ କିଛି ଦରକାର ନାହିଁ। ମୁଁ ଏତେ ପଇସା ସାର୍ କୋଉଠି ଦେବି? ମୋର କେହି ନାହାନ୍ତି, ମୁଁ ଗରିବ ଛୁଆଟେ। ମୋ ମାର ହାଇ ବ୍ଲଡ ପ୍ରେସର ଅଛି। ମୋ ଆମ ଘରେ ଯାଇକି ଗଣ୍ଡଗୋଳ କରୁଛନ୍ତି। କେତେ ଥର ଗଣ୍ଡଗୋଳ କଲଣି। କୁହନ୍ତି, ଏବେ ତ ଝିଅ ଜୋଇଁ ହଟେଇକି ଯିବୁ, ଆଉ କୋଉଠିକି ଯିବୁନି, ସେଇଠୁ ହିଁ ପଇସା ପାଇବୁ। ରାଜକିଶୋର ବାରିକ, ସେ ମତେ ଛାଡ଼ି ଦେଇଛନ୍ତି, ମୋର ହଜବେଣ୍ଡ ନାହାନ୍ତି। ସୁନୀଲ କୁମାର ଗୌଡ଼, ସେ ଲେବର ଅଫିସରେ ଅଛନ୍ତି। ପୁଣି ମୋଠୁ ସାର୍ ନେଇଛନ୍ତି 15,000 ଟଙ୍କା, କହିଛନ୍ତି ତୋର ଘର କରେଇଦେବି। ଏପର୍ଯ୍ୟନ୍ତ ବି ମୋର ଘର ଫର କିଛି ନାହିଁ। 15,000 ଟଙ୍କା ନେଇଛନ୍ତି। ମୋର ଗୋଟେ ଭାଇଙ୍କଠୁ ବି ନେଇଛନ୍ତି 1600 1700 ଟଙ୍କା, କୁହନ୍ତି ତୋର ବି କରେଇଦେବି, ସେତର ବି କରୁନାହାନ୍ତି। ମତେ ଏମିତି ଫ୍ଲଡ୍ କରି ମୋଠୁ ସବୁ ପଇସା ନଉଛନ୍ତି। ମୁଁ ତାଙ୍କ ଗୋଡ଼ ହାତ ଧରେ, ମୁଁ ଆଜି ପଇସା ଦେଇଦେବି, କାଲି ପଇସା ଦେଇଦେବି। ମୁଁ ମୋ ପାଖରେ ତ ସାର୍ ପଇସା ନାହିଁ, ମୁଁ କ'ଣ କରିବି? ମୁଁ ଆଜି ଗୋଡ଼ ହାତ ଧରି, ମ୍ୟାଡ଼ାମ ଆଜି ଦେବି, ମ୍ୟାଡ଼ାମ କାଲି ଦେବି। ତଥାପି ମୁଁ ତାଙ୍କୁ ହଜାରେ ହଜାରେ କି ଏମିତି ଦିଏ। ମତେ ଧମକେଇଲେ, ତୋ ଘରକୁ ଯିବୁ, ତୋ ଘରେ ବସିବୁ, ତୋ ଗାଁରେ ଠିଆ ପାଲା କରିବୁ, ତୋ ଝିଅ ଜୋଇଁ ଘରେ ଠିଆ ପାଲା କରିବୁ। ମୁଁ ଭୟରେ ସାର୍ ଗୋଡ଼ ହାତ ସବୁଦିନ ତାଙ୍କୁ ଧରେ, ଆଜି କାଲି ଆଜି କାଲି ଗୋଡ଼ ହାତ ଧରୁଛି ସବୁଦିନ।